TRO 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସାଗର। ଆଜି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ପରମାନନ୍ଦପୁରରେ ଆମେ ପହଞ୍ଚୁ। ଏଠି ମାଆଙ୍କର ଆଜି ଷଷ୍ଠୀ, କାଲି ସପ୍ତମୀ ଭୋରୁ ମା ପୂଜା ପାଇବେ। ମାଆଙ୍କର ମୂର୍ତ୍ତି ଏବେ ଏଠି ଚାଲିଛି, ଏବେ ରଙ୍ଗ ଦିଆ କାର୍ଯ୍ୟ ଚାଲିଛି, ତାର ସମ୍ପୂର୍ଣ୍ଣ ଶେଷ ହେବା ଅବସ୍ଥାରେ ଆସି ପହଞ୍ଚି। ଆମେ ଆପଣଙ୍କୁ ଦେଖେଇବୁ ମାଟିକୁ ଯିଏ ଜୀବନ୍ତ ରୂପ ଦେଇପାରୁଛି, ସେ ଆଉ କେହି ନାହାନ୍ତି, ସେ ଆମ ପାଖରେ ଅଛନ୍ତି। ତାଙ୍କ ଘର ଉଗ୍ରତରା ରଘୁଜୀ ପାଟଣା। ଏମିତି ସେ କ'ଣ କ'ଣ ୟା ଦେହର ମିଶାନ୍ତି ଏବଂ ସେ ମୂର୍ତ୍ତିଟିକି ଜୀବନ୍ତ ରୂପ ଦେଇପାରନ୍ତି, ଆମେ ଟିକେ ତାଙ୍କ ପାଖରୁ କଥା ହେବା ତାଙ୍କ ସହିତ। କହିବେ ଟିକେ ତୁମ ନାଁ କ'ଣ, ପରିଚୟଟା ଟିକେ ଦେବେ।
ମୁଁ ଦୀପକ ବେହେରା, ଆମ ଘର ଉଗ୍ରତରା।
କେତେ ବର୍ଷ ଧରିକି କାମ କଲେଣି? ଆଉ ଏ କାମ, ଏ ମୂର୍ତ୍ତିରେ ଯେଉଁ ତିଆରି କ'ଣ କ'ଣ ଆବଶ୍ୟକତା ପଡ଼େ? ମାଟି ତ ଆମେ ଜାଣୁଛୁ, ଆଉ କ'ଣ କ'ଣ ମିଶିକି ୟା ଦ୍ୱାରା କାମ ହୁଏ?
ଛଣ, ସୁତୁଲି, ରଚାବାଲି ଆଉ କପଡ଼ା ପତ୍ର ଲାଗେ ୟା ଦେହରେ।
କେତେ ବର୍ଷ ହେଲା ଏ କାମ କଲେଣି?
ତଥାପି 8 ବର୍ଷ।
ମାନେ ପ୍ରଥମ କେଉଁଠି କେଉଁଠି ସବୁ କାମ କରିଛ?
ଆମର ଏଇ ଆଖପାଖ ଭିତରେ ଭଦ୍ରକରେ ବି କାମ ଚାଲିଛି, ଆଉ ଚାନ୍ଦବାଲି ବି କାଳୀ ମନ୍ଦିର କାମ ବି କରାହେଇଛି, ସାଇଟ୍ ମୂର୍ତ୍ତି ବି ସୁଦ୍ଧା। ପିଇସା ଗୁରୁ ଏଇ ସାମ୍ନାରେ ଅଛନ୍ତି।
କ'ଣ ଖାଲି ମାଟିରେ ମୂର୍ତ୍ତି ତିଆରି କର?
ନାଇଁ, ସିମେଣ୍ଟ ମନ୍ଦିର ବି ସୁଦ୍ଧା ଆମେ କରୁ।
ମାନେ କାହା ପାଖରେ କାମ ଶିଖିଥିଲେ?
ଏ ପିଇସା ଗୁରୁ ଅଛନ୍ତି।
କେଉଁ ଜାଗାରେ ଯାଇକି ଶିଖିଲେ?
ବିନ୍ଧା।
ବିନ୍ଧାରେ ଯାଇକି କାମ ଶିଖିଲେ। ମାନେ 8 ବର୍ଷ ତଳେ କାମ ଶିଖୁଥିଲେ?
ଆଜ୍ଞା, ବିନ୍ଧାର ପିଇସାଙ୍କ ସହିତ, ପିଇସା ମାର୍ଫତର ଭଦ୍ରକରେ ବି ଶିଖିଲି, 4-5 ବର୍ଷ ଶିଖିଛି। ଆଉ
ଏବେ କାମ ଆମ ଏ ଅଞ୍ଚଳରେ କେଉଁଠୁ କେଉଁଠୁ ସବୁ ଆସନ୍ତି ମୂର୍ତ୍ତି ପାଇଁ? କେତେ ଜାଗା ଅର୍ଡ଼ର ଆସେ କାମ କରିବା ପାଇଁ?
ଏ ତଥାପି ଚାନ୍ଦବାଲିରୁ ତ ଖେରଙ୍ଗ, ଭଦ୍ରକ ଯାଏଁ ବି ଆମେ କାମ କରିଛୁ। ଆଉ ବାହାରକୁ ବି ଆମେ ଯାଉଛୁ, ସିମେଣ୍ଟ କାମ ବି ସୁଦ୍ଧା କରୁଛୁ। ବାହାରେ ବି କାମ ହେଉଛି, ବମ୍ବେରେ ବି କାମ ଧରା ହେଇଛି, ଆଉ ଯାଜପୁରରେ ବି କାମ କରୁଛୁ ଆମେ।
ଏ ଯେଉଁ ଗୋଟେ ଗୋଟେ ମୂର୍ତ୍ତି ତିଆରି କଲେ, ଏହାର କେତେ କ'ଣ ଭିଜିଟ୍ ପଡ଼େ ଲୋକଙ୍କୁ ଦେବା ପାଇଁ?
ମୂର୍ତ୍ତିରେ ନେଇକି ଉଚ୍ଚତା ନେଇକି କାମ ନେଇକି, ଆଉ ଏଇଭଳିଆ ଯଦି ମୂର୍ତ୍ତି ଗୋଟେ ଗୋଟେ କରାଯାଏ ଟଙ୍କା 3000 4000।
ଏ ମୂର୍ତ୍ତି ତିଆରି କରିବା ପାଇଁ କାହିଁ ମନ ବଳେଇଲ?
ଇଏ ଗୋଟେ କହିବାକୁ ଗଲେ ପରମ୍ପରା ନେଇକି ଆମର, ଆମେ ହେଲା କୁମ୍ଭାର ଜାତି, ଆମକୁ ମାଟି ଖାଦ୍ୟ ପାଇଁ ଆମକୁ ଖୁସି ଲାଗେ କାମ କରିବା ପାଇଁ, ଆମକୁ ଗୋଟେ କଳା ଆଉ ଆମକୁ।
ଶୁଣିଲେ ତାଙ୍କ ପାଖରୁ, ଆଉ ସେ ତାଙ୍କ ପିଇସାଙ୍କ ପାଖରୁ କାମ ଶିଖିଥିଲେ, ସେ ବି ମଧ୍ୟ ଆମ ପାଖରେ ଅଛନ୍ତି। ଆମେ ଟିକେ ପଚାରିବା ସେ କେତେ ବର୍ଷ ଧରିକି ଏ କାର୍ଯ୍ୟ କଲେଣି ଆଉ କ'ଣ କେମିତି କେତେ ଜାଗା କରୁଛନ୍ତି, ସେ କେଉଁଠୁ ଶିଖିଛନ୍ତି, କ'ଣ କରିଛନ୍ତି, ଆମେ ଟିକେ ତାଙ୍କ ପାଖରୁ ଟିକେ ଆପଣ ପରିଚୟ ଟିକେ ଦେବେ।
ମୋ ନାଁ ଶୁକଦେବ ବେହେରା। ଆମ ଘର ହେଲା ପିରାହାଟ ଅର୍ଜୁନ ବିନ୍ଧା। ଆଉ ମୋର କାମ କରିବା ହେଉଛି ହେଇଗଲାଣି 30 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି। ଆଉ ମୁଁ ମୋର ଗୁରୁ ହେଉଛନ୍ତି ଭଦ୍ରକର ସେ ହାଡ଼ିବନ୍ଧ ମୁଦୁଲି, ଆଉ ତାଙ୍କ ପାଖରୁ କାମ ଶିଖିଛି। ଆଉ ବାହାରୁ ବି ଯାଇକି ମୁଁ ଶିଖିଛି କାମ। ଆଉ କାମ ବି ହେଉଛି ଗାଁରେ ଆଉ ସହରରେ ବି କରୁଛି, ଯାଜପୁର, କଟକ, ଗୁଜୁରାଟ, ଆମର ଦିଲ୍ଲୀ, ହରିଦ୍ୱାର ଇଆଡ଼େ ବି ଯାଇକି ସିମେଣ୍ଟ କାମ କରୁଛୁ। ଆଉ ଆଖପାଖ ଏପଟେ ବି ଏମିତି ସିମେଣ୍ଟ କାମ ବି ଚାଲିଛି, ଚାନ୍ଦବାଲି ଫାନ୍ଦବାଲି ଏମିତି ନେଇକି ଚାଲିଛି। ଆଉ
ମାନେ କେତେ ବର୍ଷ ହେଲା ଏ କାମ କଲେଣି?
30-32 ବର୍ଷ ହେଇଗଲାଣି।
30-32 ବର୍ଷ।
ଆଜ୍ଞା।
ପ୍ରାୟ ବିଭିନ୍ନ ଜାଗାରେ।
ବହୁତ ଜାଗା।
ଶୁଣିଲେ, ବର୍ତ୍ତମାନ ଆମେ ତାଙ୍କ ପାଖରୁ କହିଲୁ। ଆଉ ଇଏ କମ୍ ବୟସରେ କ'ଣ ଦୀପକ ବହୁତ କମ୍ ବୟସରେ ସେ ଯାଇକି କାମ ମଧ୍ୟ ଶିଖିଥିଲେ ତାଙ୍କ ପିଇସାଙ୍କ ପାଖରୁ। ଆଜି ଆମ ଅଞ୍ଚଳରେ ଚାନ୍ଦବାଲି ବ୍ଲକରେ ଉଣାଧିକ ତାଙ୍କ ପାଖରୁ ମୂର୍ତ୍ତି ଆମେ ଦେଖିଛୁ, ଆପଣଙ୍କୁ ଦେଖେଇବୁ। ଆଗାମୀ ଦିନରେ ସେ ଗଣେଶ ମୂର୍ତ୍ତି, ବିଶ୍ୱକର୍ମା ମୂର୍ତ୍ତି, ଏମିତି ଅନେକ ମୂର୍ତ୍ତି ସେ ତିଆରି କରିଥିବାର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ।